ଇଏ ଭୋଟ। ଆସ, ଆମେ ଭୋଟ ଦେଇଯିବା। ଇଏ ହେଉଛି ଗଣିଆ ପଞ୍ଚାୟତର ଭୋଟ କେନ୍ଦ୍ର। ଦେଖନ୍ତୁ, ଲୋକଙ୍କ ଭିତରେ ଏଠି ବହୁତ ଆଗ୍ରହ ରହିଛି। ଦେଖନ୍ତୁ, ଭାଇ ଆମର ଭୋଟ ଦେଇକି ଆସିଲେଣି। ଦେଖନ୍ତୁ, ମା ଜଣେ ଆସନ୍ତୁ ଭୋଟ ଦେଇ। ଏଇଠୁ ଆପଣ ଚିଠା ନେବେ। ଇଏ ହେଉଛି କିଶୋର ଚନ୍ଦ୍ର ବିଦ୍ୟାପୀଠ। ଏଇଠି ବି ଆମର ଗୋଟେ ବୁଥ୍ ହେଇଛି। ଭୋଟ ଦେଇକି ଆସିଲେ? ଦେଖନ୍ତୁ, ସବୁ ଭୋଟ ଦେଇକି ଆମର ଆସିଲେଣି ଝିଅମାନେ। ଆପଣମାନେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ କିଶୋର ଚନ୍ଦ୍ର ନୋଡ଼ାଲ ହାଇସ୍କୁଲରେ ଯେଉଁ ହେଇଥିବା ବୁଥଟି। ଇଏ ହେଉଛି ଗଣିଆ ବ୍ଲକର ଆଦର୍ଶ ବୁଥ୍। ବର୍ତ୍ତମାନ ଆମେ ଏଠି ଦେଖିବା କ'ଣ କ'ଣ ସୁବିଧା ଅଛି। ସରକାର ଆମେ ଭୋଟ ଦେବା ପାଇଁ କେତେ ପ୍ରକାର ସୁବିଧା କରୁଛନ୍ତି। କିନ୍ତୁ ଖରା ହେଉଛି, ଆପଣମାନେ ଘରୁ ଆସିଲା ବେଳେ ନିହାତି ଛତା, ଜୋତା, ପାଣି ବୋତଲ ସାଥିରେ ନେଇ ଆସନ୍ତୁ। ଏଠି ପାଣିର ସୁବିଧା ବି କରାହେଇଛି। ଇଏ ହେଉଛି ସେଇ ଆଦର୍ଶ ବୁଥ୍। ବାହାରେ ଆମର କର୍ମୀମାନେ ବସୁଛନ୍ତି। ବର୍ତ୍ତମାନ ଏଇଠି ଇଏ ହେଉଛି, ଦେଖନ୍ତୁ, ଆଦର୍ଶ ବୁଥ୍। ଆମର ପ୍ରଶାସନିକ ଭାଇ, ପୋଲିସ ଭାଇମାନେ ଏଠି ସୁରକ୍ଷା ଦେଉଛନ୍ତି। କାଳେ କିଛି ଉତ୍ତେଜନା ଏଠି ହେଇପାରେ, ତେଣୁ ସୁରକ୍ଷା କର୍ମୀମାନେ ଏଠି ଅଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଦେଖ ଭୋଟ ହେଉଛି। ମାଆମାନେ ଧାଡ଼ିରେ ଠିଆ ହେଇଛନ୍ତି ଏବଂ ପୁରୁଷ ତାଙ୍କ ପାଇଁ ଅଲଗା ରାସ୍ତା ହେଇଛି। ଆପଣ ଆସିଲା ବେଳେ ନିହାତି ଆପଣଙ୍କ ଆଧାର କାର୍ଡ଼ ହେଉ, ଭୋଟ କାର୍ଡ଼, ପରିଚୟ ପତ୍ର କିମ୍ବା ଆପଣ ଯଦି ପାସପୋର୍ଟ ଅଛି, ସେଥିରେ ଧରି ଆସନ୍ତୁ।
କଣ କୋଉଠି ଯାଇଛ କି?
ଏ ଗୋଟେ ଉତ୍ସବ ଆମ ପାଇଁ। ସମୟ ବଢ଼ିବା ସହିତ ଲୋକଙ୍କର ବି ଗହଳି ବଢ଼ୁଛି। ଦେଖନ୍ତୁ, ଖରା ଗରମ କିଛି ନାହିଁ, ଲୋକ ଭୋଟ ଦେବା ଭାରି ଆଗ୍ରହ। ଇଏ ଆମର ଉତ୍ସବ ଗୋଟେ, ଭାରତୀୟ ପାଇଁ ପର୍ବ। ସମସ୍ତେ ଆମେ ଗର୍ବିତ ଏଇଥିପାଇଁ ଭୋଟ ଦେବା ପାଇଁ। ତେଣୁ ସ୍ତ୍ରୀ ଲୋକ ବି ଅଧିକା ଦେଉଛନ୍ତି ଏ ବର୍ଷ। ତାହେଲେ ଆମେ ସମସ୍ତେ ଭୋଟ ଦେବା। ଭୋଟ ଦେବା ଆମର ଅଧିକାର। ଏଇଟା ଯେହେତୁ ସଖୀ ବୁଥ, ଏଠି ପିଙ୍କ କଲର୍ କରାହେଇଛି। ଏଠି ପାଣି ବି ଦିଆହେଉଛି, ଆମର ORS ପାଣି ବି ଦିଆହେଉଛି। ହଁ। ଇଏ ଭୋଟ।